ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଲା ଜୁଲାଇ 21, ମଙ୍ଗଳବାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣି ରଖିବା ଆଜି ପୁରା ଦିନର ମୁଖ୍ୟ ସମାଚାର ଗୁଡ଼ିକ। ନମ୍ବର 1, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଢାଳିବ। ତେବେ ଫ୍ରେଣ୍ଡସ୍, ଆଜି ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଏନେଇ ଉତ୍ତର ଉପକୂଳ ଏବଂ ଅଭ୍ୟନ୍ତରୀଣ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ, ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଫ୍ରେଣ୍ଡସ୍, 3 ଦିନ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଆଜିଠାରୁ 2 ଦିନ ପାଇଁ ସଟ୍ଡାଉନ୍ ହେବ ଓଡ଼ିଶାର ଏହି ଜିଲ୍ଲା। ତେବେ ଫ୍ରେଣ୍ଡସ୍, ଆଜିଠାରୁ 2 ଦିନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳ 5ଟା 22 ତାରିଖ ମଧ୍ୟରାତ୍ର ଯାଏଁ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ଏହିପରି ପଦକ୍ଷେପ ଗ୍ରହଣ କରିଛନ୍ତି। ସଟ୍ଡାଉନ୍ ସମୟରେ ସକାଳ 6ଟାରୁ ଦିନ 11ଟା ଯାଏଁ ଦୋକାନ ଖୋଲା ରହିବ। କେବଳ କ୍ଷୀର, ପରିବା, ଗ୍ରୋସରୀ ଦୋକାନ ଏହି ସମୟରେ ଖୋଲା ରହିବ। ନମ୍ବର 3, କରୋନା କଟକଣା ସମୟରେ ହେଲିକପ୍ଟର ଉଡ଼ାଇ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ଦକ୍ଷିଣ ଓଡ଼ିଶାକୁ ହେଲିକପ୍ଟରରେ ଗସ୍ତ କରିବା ଘଟଣାକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ସଞ୍ଜୟ ଦାସ ବର୍ମା। କରୋନା ସମୟରେ ଖର୍ଚ୍ଚ କାଟ ପାଇଁ ସରକାର କହୁଛନ୍ତି, ହେଲେ ବିଜେଡି ନେତାଙ୍କ ଏହିପରି ବ୍ୟୟବହୁଳ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଖର୍ଚ୍ଚରେ ସରକାରୀ ଗସ୍ତରେ ଯାଇ ଦଳୀୟ କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ତେବେ ଜୁଲାଇ 13ରୁ 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଗସ୍ତରେ ଯାଇଥିଲେ ସଞ୍ଜୟ ଦାସ ବର୍ମା। ଏହି ସମୟରେ ଜନଗହଳି କରି ରାସନ କାର୍ଡ ବାଣ୍ଟିବା ଏବଂ ଦଳୀୟ କାର୍ଯ୍ୟକ୍ରମ କରିଥିବା ଅଭିଯୋଗ ଆଣିଛି ବିଜେପି। ଅନ୍ୟପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଯୋଜନାର ବୋର୍ଡ ଉପାଧ୍ୟକ୍ଷ। ଦକ୍ଷିଣ ଓଡ଼ିଶାର ଗସ୍ତ କରି ଲୋକଙ୍କ ସୁଖ ଦୁଃଖ ବୁଝିଥିଲୁ, ଜିଲ୍ଲାସ୍ତରରେ କୋଭିଡ ମୁକାବିଲାର ତଦାରଖ କରିଥିଲୁ। ଏହା ସହିତ 3 ଦିନ ତଳର ଘଟଣାକୁ କାହିଁକି ବିଜେପି ଏହିପରି ରାଜନୈତିକ ରୂପ ଦେଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ହେଲିକପ୍ଟର ଗସ୍ତ ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ନମ୍ବର 4, ଫେବୃଆରୀ ସୁଦ୍ଧା ଆସିପାରେ କରୋନାର ଟିକା। ତେବେ ଫ୍ରେଣ୍ଡ, 2021 ଫେବୃଆରୀ ବେଳକୁ ଉପଲବ୍ଧ ହୋଇପାରେ କରୋନାର ଭ୍ୟାକ୍ସିନ୍। ଗଞ୍ଜାମରେ ସ୍ଥିତି ଉଦ୍ବେଗ କରିଥିଲେ ବି ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି ଯେ ଫେବୃଆରୀ 2021 ବେଳକୁ କରୋନା ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରେ। ପଶୁଠାରେ ଭ୍ୟାକ୍ସିନ୍ ଟ୍ରାଏଲ୍ ସଫଳତା ହେବା ପରେ ମଣିଷ ଉପରେ ଟ୍ରାଏଲ୍ ହେବ। ଏବେ ଫାଷ୍ଟ ଟ୍ରାଏଲ୍ ଚାଲିଛି, ସଫଳତା ପରେ ସେକେଣ୍ଡ ଟ୍ରାଏଲ୍ ହେବ। ଯଦି ସଫଳତା ମିଳେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଳକୁ ଟିକା ଆସିଯିବ। ଏବେ ଦେଶରେ ଆଇଏଲ୍ସି ସହ 6ଟି ସଂସ୍ଥାକୁ ଆଣ୍ଟିଭାଇରସ୍ ଟେଷ୍ଟ ପାଇଁ କୁହାଯାଇଛି। ଅଗଷ୍ଟରୁ ଏହି ଟେଷ୍ଟ ଆରମ୍ଭ ହେବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ସେହିପରି ରାଜ୍ୟର ସ୍ଥିତି ନେଇ ସେ କହିଛନ୍ତି ଯେ ଗଞ୍ଜାମରେ ସ୍ଥିତି ଉଦ୍ବେଗ ରହିଛି, ସରକାର ବହୁ ପଦକ୍ଷେପ ନେଉଛନ୍ତି। ପ୍ରାୟ 92% ଗାଁରେ କରୋନା ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁମାନେ ପଜିଟିଭ ବାହାରୁଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟେଷ୍ଟିଂ କରାଯାଉଛି। ତେଣୁ ଗୋଷ୍ଠୀ ସଂକ୍ରମଣ କୁହାଯିବ ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ। ନମ୍ବର 5, ସତ ସାମ୍ନାକୁ ଆସିବା ନିହାତି ଦରକାର। ମୋଟିଭେସନ ସ୍ପିକର ତଥା ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ରହସ୍ୟ ଉପରୁ ଏବେ ଯାଏଁ ପର୍ଦ୍ଦା ଉଠିନାହିଁ। ହତ୍ୟା ନା ଆତ୍ମହତ୍ୟା, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ଜିଆରପି। ଇତିମଧ୍ୟରେ ପୋଲିସ ଆଦିତ୍ୟଙ୍କ ସହଯୋଗୀ ପପୁ, ବିକାଶ, ପ୍ରୀତମ, ଦୀପୁଙ୍କ ସହ ଆଦିତ୍ୟଙ୍କ ପତ୍ନୀ ଏବଂ ପରିବାର ସଦସ୍ୟଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ଏପରିକି ବଲାଙ୍ଗୀରରେ ରହୁଥିବା ଆଦିତ୍ୟଙ୍କ ଜଣେ ବନ୍ଧୁକୁ ମଧ୍ୟ ଡାକି ଜିଆରପି ଜେରା କରିଛି। କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇପାରିନି ଯେ ମୃତ୍ୟୁର କାରଣ କ'ଣ ଅଟେ। କେବଳ ଏତିକି ନୁହେଁ, ଜବତ ଡାଏରୀରେ କିଏ ନିଜେ ଆଦିତ୍ୟ ଲେଖିଛନ୍ତି ନା ଆଉ କିଏ ଲେଖିଛନ୍ତି, ଏହାର ହ୍ୟାଣ୍ଡରାଇଟିଂ ମଧ୍ୟ ଯାଞ୍ଚ କରୁଛି ଫୋରେନ୍ସିକ୍ ଟିମ୍। ଏହା ବ୍ୟତୀତ କଲ୍ ଡିଟେଲ୍ସ ଏବଂ ସିସିଟିଭି ଫୁଟେଜକୁ ଧରି ଜିଆରପି ଛାନଭିନ ଚଲାଇଛି। ଏପଟେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ କହିଛନ୍ତି, ପୋଲିସକୁ ସତ ସାମ୍ନାକୁ ଆଣିବାକୁ ପଡ଼ିବ। ଆଦିତ୍ୟ ଆତ୍ମହତ୍ୟା କରିନାହାନ୍ତି, ବରଂ ତାକୁ ହତ୍ୟା କରାଯାଇଛି। ତା ସହିତ ସୁଇସାଇଡ୍ ନୋଟ୍ର ମଧ୍ୟ ସତ୍ୟ ଆସିବା ଦରକାର, ନଚେତ୍ ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ ଦାବି କରିବେ ବୋଲି କହିଛନ୍ତି। ନମ୍ବର 6, ଆଉ ନାହାନ୍ତି ବିଜୟ ମହାନ୍ତି। ଫିଲ୍ମ ଦୁନିଆରେ ବିଜୟ ଲାଭ କରିଥିବା ବିଜୟ ମହାନ୍ତି ଜୀବନ ଲଢ଼େଇରେ ହାରିଯାଇଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ସିନେପ୍ରେମୀଙ୍କ ମନରେ ରାଜ କରିଥିବା ବିଜୟ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। କାଲି ସନ୍ଧ୍ୟାରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜି ପୁରା ଦିନର କିଛି ଖାସ୍ ଖବର। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।